ପୁଣି ଜେଲ ଯିବେ ଟିଟୋ। କେନ୍ଦ୍ରାପଡାର ଗ୍ୟାଙ୍ଗଷ୍ଟାର ଟିଟୋ ଓରଫ ସୟେଦ ଉସମାନ ଅଲ୍ଲୀ। ସର୍ତ୍ତମୂଳକ ଜାମିନରେ ଥିଲେ ଟିଟୋ। ତେବେ ଜାମିନର ସର୍ତ୍ତ ଖିଲାପ କରିବାରୁ ପୁଣି ଜେଲ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜଷ୍ଟିସ ସଙ୍ଗମ କୁମାର ସାହୁଙ୍କ ଖଣ୍ଡପୀଠ ଦେଇଛନ୍ତି ନିର୍ଦ୍ଦେଶ। ପୁଣି ଜେଲ ଯିବେ ଟିଟୋ। କେନ୍ଦ୍ରାପଡାର ଗ୍ୟାଙ୍ଗଷ୍ଟାର ଟିଟୋ ଓରଫ ସୟେଦ ଉସମାନ ଅଲ୍ଲୀ। ସର୍ତ୍ତମୂଳକ ଜାମିନରେ ଥିଲେ ଟିଟୋ। ତେବେ ଜାମିନର ସର୍ତ୍ତ ଖିଲାପ କରିବାରୁ ପୁଣି ଜେଲ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜଷ୍ଟିସ ସଙ୍ଗମ କୁମାର ସାହୁଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। କଟକ ରିପୋର୍ଟର ଦୀପେଶ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପେଶ, ପ୍ରଥମତଃ ଆମେ ଜାଣିବାକୁ ଚାହିଁବୁ କି କ'ଣ ସର୍ତ୍ତ ଥିଲା ଏବଂ ସେ ସର୍ତ୍ତକୁ ସେ ଭାଙ୍ଗିଛନ୍ତି ଏବଂ ସେ ସର୍ତ୍ତ ଖିଲାପ କରିବା ପରେ ପୁଣି ଥରେ ଜେଲ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଦେଖନ୍ତୁ, ଯେତେବେଳେ ଜାମିନ ଦିଆଯାଇଥିଲା ଟିଟୋଙ୍କୁ, ସେତେବେଳେ କୁହାଯାଇଥିଲା ଯେ ତୁମର ଯେତେ ଗୁଡ଼ିଏ କେସ୍ ରହିଛି, ସେ କେସ୍ରେ ଯେତେବେଳେ ତୁମକୁ ଆୟୋଗ ଡାକିବେ ସେତେବେଳେ ତୁମେ ତାଙ୍କ ପାଖରେ, ତାଙ୍କ ସମ୍ମୁଖରେ ପହଞ୍ଚିବ ଏବଂ ତାଙ୍କୁ ସମସ୍ତ ପ୍ରକାର ସହଯୋଗ କରିବ ତଦନ୍ତରେ। ଏବଂ ତୁମର ଯୋଉ ଡେଟ୍ ରହିଛି, ଟିଟୋର ଯୋଉ ଡେଟ୍ ଥିଲା, ସେ ଡେଟ୍ରେ ମଧ୍ୟ ଟିଟୋକୁ କୁହାଯାଇଥିଲା ଯେ ସେ ଆସିକିରି କୋର୍ଟରେ ହାଜର ହେଇ ତାଙ୍କର ଡେଟ୍ରେ ଉପସ୍ଥିତ ରହିବେ। କିନ୍ତୁ କେଉଁଠି ନା କେଉଁଠି ଦେଖିବାକୁ ମିଳିଲା ସେ ତାଙ୍କ ଡେଟ୍ରେ କୋର୍ଟରେ ହାଜର ହେଲେନି। ତେଣୁ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ କୋର୍ଟ ଏପରି ଏକ ଚରମ ନିଷ୍ପତ୍ତି ନେଇଛନ୍ତି, ପୁଣି ଥରେ ତାଙ୍କୁ ଜେଲ ପଠାଇବା ପାଇଁ କୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏବେ ଟିଟୋ କେନ୍ଦ୍ରାପଡାରେ ଅଛନ୍ତି, ତେଣୁ ତାଙ୍କୁ ବର୍ତ୍ତମାନ ପୁଣି ଜେଲ ଯିବା ପାଇଁ ପଡିବ। ବହୁତ ଦିନ ଧରିକି ସେ ଜେଲରୁ ବାହାରେ ଥିଲେ, କିନ୍ତୁ ଯେହେତୁ କୋର୍ଟ ଗୋଟେ ସର୍ତ୍ତ ରଖିଥିଲେ, ସେ ସର୍ତ୍ତ ମୁତାବକ ହିଁ ତାଙ୍କୁ କୋର୍ଟରେ ହାଜର ହେବାର ଥିଲା। କିନ୍ତୁ ସେ କୋର୍ଟର ସର୍ତ୍ତକୁ ଅବମାନନା କରିଛନ୍ତି, କୋର୍ଟର ନିର୍ଦ୍ଦେଶକୁ ଅବମାନନା କରିଛନ୍ତି। ସେଇ ଅବମାନନା ଯୋଗୁଁ ଆଜି ତାଙ୍କ ବିରୁଦ୍ଧରେ ଏ ଅର୍ଡରଟି ଯାଇଛି। ସଙ୍ଗମ କୁମାର ସାହୁଙ୍କ କୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି ଯେ ଟିଟୋକୁ ପୁଣି ଜେଲ ପଠାଇବା ପାଇଁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ସୂଚନା ପାଇଁ। ତେବେ ଇଏ ସୂଚନା ମିଳୁଛି କି ପୁଣି ଥରେ ଜେଲ ଯିବେ ଟିଟୋ। କେନ୍ଦ୍ରାପଡ଼ାର ଗ୍ୟାଙ୍ଗଷ୍ଟାର ଟିଟୋ ଓରଫ ସୟେଦ ଉସମାନ ଅଲ୍ଲୀ। ଯାହା ସର୍ତ୍ତ ଥିଲା ସେ ସର୍ତ୍ତକୁ ସେ ଖିଲାପ କରିଛନ୍ତି, ତାକୁ ଆଧାର କରି ପୁଣି ଥରେ ଜେଲ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।